ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆସିଯାଇଛି ପାଟଣାଗଡ଼ ନିକଟସ୍ଥ ଭଇଁସା ଗ୍ରାମକୁ। ସେଠି ଏକ ଚାଷୀ ଭାଇ ପିଓର ପାଲ ଚାଷ କରି ଆମ ୱେଷ୍ଟର୍ଣ୍ଣ ବେଲ୍ଟରେ ନିଜର ପରିଚୟ ତିଆରି କରିପାରିଛନ୍ତି। କିନ୍ତୁ କେମିତି ପାଲ ଚାଷ କରିବାକୁ ତାଙ୍କୁ ଇଚ୍ଛା ହେଲା ଆଉ କିପରି ତାଙ୍କର ମନୋଭାବ ଜାତ ହେଲା, ସେ ଡିଟେଲ୍ ବିଷୟ ଜାଣିବା ପାଇଁ ଆମେ ଚାଷୀ ଭାଇଙ୍କୁ ଦେଖା କରିବା ଆଉ ପାଲ ଚାଷ କିପରି ହୁଏ, କେମିତି ହୁଏ, ଡିଟେଲ୍ ବିଷୟ ପଚାରି ବୁଝି ନେବା। ନମସ୍କାର।
ନମସ୍କାର।
ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ରାଜୁ ନାୟକ। ଆମ ଗ୍ରାମ ହେଉଛି ଭଇଁସା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆଉ ଏଇ ପାଲ ଛତୁ ଚାଷ ଯେନ୍ କରୁଛନ୍, କେତେ ବର୍ଷ ହେଲାଣି ଆଜ୍ଞା?
4 ବର୍ଷ ହେଲା ଛତୁ ଚାଷ ଚାଲିଛି ଏଇଟା।
4 ବର୍ଷ ହେଲାଣି।
ହୁଁ।
ପ୍ରଥମେ କେଉଁଠୁ ଶିଖିଥିଲେ?
ପ୍ରଥମେ ବଲାଙ୍ଗୀର କେଭିକେରେ ଟ୍ରେନିଂ ହେଉଥିଲା, ସେନ ଯାଇକରି ଶିଖିଥିନୁ। ତାପରେ ଆସିକରି ଏଇଟା କରୁଛୁ ନିଜେ ହାତକୁ।
ଆଜ୍ଞା। ପଢ଼ାପଢ଼ି କେତେ କରିଛନ୍ତି?
ପଢ଼ାପଢ଼ି ଗ୍ରାଜୁଏସନ୍ ସରିଛି।
ଗ୍ରାଜୁଏସନ୍ ସରିଛି। ଗ୍ରାଜୁଏସନ୍ ସରିଲା ପରେ ଯେନ୍ ଛତୁ ଚାଷ କଲେ, କେମିତି ହିସାବେ ଇଚ୍ଛା ହେଲା?
ଗ୍ରାଜୁଏସନ୍ ସରିଲା ପରେ ଚାକିରି ବାକିରି ପକାପକି କରୁଥିନୁ ବି, ଆଉ ନିଜର କିଛି ଗୋଟେ କରବାର୍ ଚେଷ୍ଟା କରନୁ ଆର୍ ନିକେ ମୋବାଇଲ୍ ଥି ୟୁଟ୍ୟୁବ୍ ଥି ଦେଖୁଥିନୁ ଭିଡ଼ିଓ ମାନେ। ଆଉ ଇ ଫାର୍ମିଂ ଗୋଟେ ଚ୍ୟାନେଲ୍ଟେ ଥିଲା, ସେନ ଭିଡ଼ିଓଟେ ଦେଖିନୁ, ଗୀତାଞ୍ଜଳି ମ୍ୟାଡ଼ାମ୍ ବୋଲି ଗୋଟେ ତାଙ୍କର ଛତୁ ଚାଷର ଭିଡ଼ିଓ ଆସିଥିଲା ସେଠି। ତାହା ଦେଖିନୁ ଆଉ ନିଜେ କରବାର୍ ଲାଗି ଇଚ୍ଛା ହେଲା। ତା ନିଜେ କେଭିକେ ଟ୍ରେନିଂ କରନୁ ଆଉ କରୁଛୁ ତାକୁ।
ହଁ, ୟୁଟ୍ୟୁବ୍ ଦେଖିକିରି ଆପଣଙ୍କର ଇଣ୍ଟରେଷ୍ଟ ହେଇଥିଲା ଛତୁ ଚାଷ କରବାର୍ କାଜି। ବେଲେ ଏଇଟା କେତେଟା ସିଟ୍ ପଡ଼ିଛି ଆଉ କେତେଟା ମାନେ ପ୍ରୋଜେକ୍ଟ ଆପଣ କରିଛନ୍ତି, ମାନେ ଇଏରେ?
ଗୋଟେ ପାଖାପାଖି 100ଟା ଖଣ୍ଡେ ବେଲ୍ ହେବା ପଡ଼ୁଛେ ଏଇଟା।
ଓ, 100ଟା ବେଡ୍ ପଡ଼ିছে।
ଆଉ ବାକି ଘର ମାନେ ଅଛେ ତାମାନେ।
ବେଲେ ଗୋଟେ ବେଡ୍କୁ ଆରମ୍ଭ ଛତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେତେ ଦିନ ଲାଗେ?
ଗୋଟେ ବେଡ଼୍ ତାମାନେ ଛତୁ ଫୁଟବାଟା 15 ଦିନ ଲାଗ୍ସି ତାମାନେ।
15 ଦିନ ଲାଗ୍ସି।
ଥଣ୍ଡାରେ ଟିକେ ତାମାନେ 16-17 ଦିନ ଲାଗ୍ସି, ଆଉ ଗରମ ପାଗରେ ତାମାନେ 15 ଦିନ ଭିତରେ ତାମାନେ ଛତୁ ସରି ଆସି ତାମାନେ ବାହାରିବାରଟା।
ଆରେ, ଏଇ ଛତୁଟା ଯେନ୍ଟା ମଞ୍ଜିଟା ଆଉଛି, କେଉଁଠୁ ଆଉଛି ଏଇଟା?
ମଞ୍ଜିଟା ତାମାନେ ଅତାବିରାରୁ ଆସି। ଅତାବିରା କୁରୁଣ୍ଡାରେ ଗୋଟେ ଜାଗାଟେ ଅଛେ, ସେନ ଦିନେଶ ସାହୁ ବୋଲି ଗୋଟେ ଦାଟେ ଅଛନ୍, ଆଉ ତାକର୍ନୁ ଆମେ ଶିଖି ବି ଥିନୁ ତାମାନେ, ଆଉ ତାକର୍ ଲାଗି ବୋଲି ଆଜକେ ଏତ୍କି ଜିନିଷ୍ ବି ହେଇପାରିଛି ତାମାନେ।
ଆଜ୍ଞା। ଦିନେଶ ଆଜ୍ଞା, ସେ ଛତୁ ଚାଷ କରୁଛନ୍ ସେନ?
ହଁ, ନିଜେ ଛତୁ ଚାଷ କରୁଛନ୍, ନିଜେ ମଞ୍ଜି ପ୍ରଡକ୍ସନ୍ କରୁଛନ୍। ଆଉ ତାକର୍ନୁ ଆମେ ତାମାନେ ମଞ୍ଜି ଆଣିକି ଆମେ ବି ଚାଷ କରୁଛୁ ତାମାନେ।
ଆଉ ନିଜେ ବି ଟ୍ରେନିଂ ନେଇଥିଲେ। ବୋଇଲେ ମଞ୍ଜି କହିବାକୁ ଗଲେ କେମିତି ଏଇ ବୋତଲରେ ଆସୁଛି ଆଜ୍ଞା?
ମଞ୍ଜି ତାମାନେ ଏଇ ବୋତଲ ଥି ଆସେ ତାମାନେ।
ଏଇଟା ଅଛି କେତେ, 600 ଗ୍ରାମ ଆସେ?
ନାଇଁ, ଏ ବୋତଲ ତାମାନେ ପାଖାପାଖି 400 ଗ୍ରାମ ଆସେ ତାମାନେ।
400 ଗ୍ରାମ ବୋଇଲେ କେତେଟା ଏମିତି ବେଡ୍ କେତେଟା
ଏନ୍ତା ବେଡ୍ ତାମାନେ ଦୁଇଟା ହେଇପାରବା ତାମାନେ।
ହଁ, ଦୁଇଟା ହେଇପାରବା। କିଲୋ କେତେ ପଡୁଛି?
ଆମର ଏଇଟା ବୋତଲ ଥି ଆସି ଏଟା, ବୋଇଲେ ବୋତଲ ତାମାନେ ଆମେ ଇ ତକ୍ ଆସବାର୍ ଲାଗି 30 ଟଙ୍କା ପଡ଼ିଯାସି ତାମାନେ।
ଗୋଟେ ବୋତଲକୁ 30 ଟଙ୍କା। ମାନେ ଗୋଟେ ବୋତଲରେ କେତେଟା ମଞ୍ଜି ରହୁଛି?
ଗୋଟେ ବୋତଲ ପାଖାପାଖି 200 ଗ୍ରାମ ମଞ୍ଜି ରହେସି।
200 ଗ୍ରାମ। 200 ଗ୍ରାମ ମଞ୍ଜିରେ କେତେଟା ବେଡ୍କୁ କଭର କରିପାରୁଛି?
ଦୁଇଟା ବେଡ୍କେ କଭର କରସି ତାମାନେ ଏଇଟା। ଇ ଗୁଟେ ବେଡ୍ ତାମାନେ ଗୁଟେ।
ବୋଇଲେ ଏଇଟା ଗୋଟେ ବେଡ୍ ହେବା?
ହଁ, ଗୁଟେ ବେଡ୍ ତାମାନେ 200 ଗ୍ରାମ ମଞ୍ଜି ଲାଗ୍ବା ତାମାନେ।
200 ଗ୍ରାମ ମଞ୍ଜି ଲାଗ୍ବା। ଆଉ ଗୋଟେ ବେଡ୍ରୁ ମାନେ ଆମ ଛତୁଟା କେତେ କିଲୋ ବାହାରିବା?
ତାମାନେ 800 ଗ୍ରାମ ଖଣ୍ଡେ ବାହାରିଛି ଆମରଟା ତାମାନେ। ଯେ ତାମାନେ କରି କରି ଗଲେ ତାମାନେ ବଢ଼ି ଯିବା ତାମାନେ, କେଜି ପାଖାପାଖି ଆସବା ତାମାନେ।
ବୋଇଲେ ଏଇଟା ବର୍ତ୍ତମାନ ଯେନ୍ଟା କରାହେଇଛେ, ଏଇ ବେଡ୍ଟା କେତେ ଦିନ ହେଲାଣି?
ବେଲ୍ ତାମାନେ ଏଇଟା 13 ଦିନ ହେଲାନ ବେଲ୍ କି।
ହଁ, ବୋଇଲେ 14-15 ଦିନ ହାର୍ଭେଷ୍ଟିଂଟା ଆସିଯିବା।
ହେଇଯିବା।
ବୋଇଲେ ଟୋଟାଲ କେତେ ବର୍ଷ ହେଲାଣି ଆପଣ ଚାଷ କରବାଟା?
4 ବର୍ଷ ହେଲାନ ଏଇଟା।
4 ବର୍ଷ ହେଲାନ। ବାର୍ଷିକ କେତେ ହିସାବ କେତେ ଥର ହାର୍ଭେଷ୍ଟିଂ ହେଇପାରୁଛି?
ବର୍ଷକ ତାମାନେ 8 ମାସ ତାମାନେ ହେଇପାରବା ତାମାନେ। ବର୍ଷ ତମାମ ତାମାନେ ନି ହେଇପାରେ, ଖରା ମାସ ତାମାନେ ନି ହେଇପାରେ ଏଟା ଟିକେ।
ଓ, ଖରା ମାସେ ଟିକେ ପ୍ରୋବ୍ଲେମ୍ ହେସି।
ଟେମ୍ପରେଚର ଉପରେ ନିର୍ଭର କରସି କି ଛତି ଚାଷ।
ହଁ, ହଁ।
ବୋଇଲେ ଖରା ମାସ ଟିକେ ନି ହେଇପାରେ ତାମାନେ।
ବୋଇଲେ ଲାଇଟ୍ ଟେମ୍ପରେଚର ରହିଲେ ଛତୁ ଚାଷଟା ହେଇପାରବା।
ହଁ।
ବୋଇଲେ କହିବାକୁ ଗଲେ 12 ମାସ ଭିତରୁ 8 ମାସଟା ହଉଛି। ବୋଇଲେ ଏଇଟା କେତେ ଦୂର ଖୁସି ଅଛନ୍ ଏଠିରେ?
ହଁ, ଠିକ୍ ଅଛି, ଚାଷ କରି କରି।
ଚାଷ କରି ଭଲ ଅଛି। ପ୍ରଥମ ବର୍ଷ କେତେ ଇନକମ୍ ହେଇଥିଲା?
ପ୍ରଥମ ବର୍ଷ କମ୍ ହେଇଥିଲା, ଏନ୍ତା ଲାଖେ ଭିତରେ ହେବା ତାମାନେ ହେଇଥିଲା।
କେତେଟା ବେଡ୍ ଲଗେଇଥିଲେ?
ବେଡ୍ ପାଖାପାଖି ଏନ୍ତା 400-500ଟା ହେବା।
400-500ଟା ବେଡ୍ ହେଇଥିଲା। ବର୍ତ୍ତମାନ ଟୋଟାଲ ମିଶିକିରି କେତେଟା ବେଡ୍ ଲାଗବାର କାପାସିଟି ଅଛି?
ବେଲ୍ ତାମାନେ ଇହାଦେ ସବୁ ବଢ଼ିଛେ, ତାମାନେ ଇହାଦେ 1000ଟା କଣ ଲାଗବାର କାପାସିଟି ଅଛି ତାମାନେ।
ବୋଇଲେ ଗୋଟେ ଛତୁ ଚାଷ ଯଦି ଜଣେ ଯଦି ଚାଷୀ ଚାହେଁବା, ଛତୁ ଚାଷ କରବାକେ ହେଲେ ପ୍ରଥମେ କାଣା ଦରକାର?
ପ୍ରଥମେ ସଫା ନଡ଼ା ଦରକାର ତାମାନେ।
ସଫା ନଡ଼ା।
ହଁ।
ସଫା ନଡ଼ା ତ ଚାଷୀମାନଙ୍କ ଠାନୁ ମିଲି ଯାଉଥିବା।
ନଡ଼ା ଦରକାର। ନଡ଼ାକେ ତାମାନେ କାଟବେ, ନଡ଼ାକେ ତାମାନେ ବିଡ଼ା ବାନ୍ଧବେ। ବିଡ଼ା ବାନ୍ଧିକି ତାହାକେ ସାଇଜରେ କାଟବେ।
କେତେ ସାଇଜ୍? 1 ଫୁଟ ହେବା କି?
1.5 ଫୁଟ ହେବା ତାମାନେ ଗୋଟେ ବିଡ଼ା ତାମାନେ।
ହଁ, ଲମ୍ବା ଚଉଡ଼ା 1.5 ଫୁଟ ହେବା।
1.5 ଫୁଟ ହେବା। ସେଟାକେ ତାମାନେ ପହେଲା ଚୁନ୍ ପାନି ତାମାନେ ବୁତରାବେ ତାହାକେ।
ଚୁନ୍ ପାନିରେ ବୁତରା ହେବା। କେତେ ଦିନ ତକ୍?
12 ଘଣ୍ଟା ବୁତରା ହେବା ତାହାକେ।
ହଁ, 12 ଘଣ୍ଟା ବୁତରାବା।
ବୁତରାବେ କାଣା ତାହେଲେ କ୍ଷାରୀୟ ଅଂଶ ବି ବଢ଼ବା। ଆଉ ଯେନ୍ କିଡ଼ା ପୋକ ମାନେ ସେ ବି ମରିଯିବେ ତାମାନେ ହେତକୁ।
ଆଜ୍ଞା। ବୋଇଲେ ଏଠି ଯେନ୍ଟା ଲାଗୁଛି, ଏଇଟା ଗୋଟେ ବେଡ୍ ହେଲା, ଗୋଟେ ବେଡ୍ରେ ଏଇଟା କେତେ ଥାକ ଅଛି, କେତେ ଷ୍ଟେଜ୍ ପର୍ଯ୍ୟନ୍ତ?
ଚାରିଟା ଷ୍ଟେପ୍ ଅଛେ, ଆଉ ଗୁଟେ ବେଡ୍ରେ ତାମାନେ ପାଖାପାଖି 16-17 ବିଲା ଲାଗ୍ବା ତାମାନେ ବିଲା। ବିଲା ତାମାନେ ମୋଟା ଜାନିକରି ତାମାନେ 16 ବିଲା, 17 ବିଲା ବି ଲାଗ୍ବା ତାମାନେ।
ଆମର ଇଏଟା।
ହଁ, ଗୁଟେ ବେଡ୍।
ପୁଆଲଟା ଯେନ୍ଟା ବେଡ୍ର ଇଏଟା।
ହଁ।
ବୋଇଲେ ଟୋଟାଲ ଆପଣ ଏଇଟା ଦେଶୀ ଷ୍ଟାଇଲରେ କରିଛନ୍।
ହଁ।
ବୋଇଲେ ମେନଲି କହିବାକୁ ଗଲେ ପୁଆଲ ଲାଗୁଛି ବାଉଁଶ ଆଉ ଇଟା।
ହଁ।
ବୋଇଲେ ବାଉଁଶରେ ଆପଣ ବେଡ୍ ତିଆରି କରୁଛନ୍।
ହଁ।
ବେଡ୍ ଉପରେ ଆପଣ ଏ ସିଟ୍ ଗୁଡ଼ାକ ସବୁ ବସଉଛନ୍। ବୋଇଲେ ଆମର ଏଇଟା ଯେନ୍ଟା ସବୁଥିରୁ ଏଇଟା ବଡ଼ ହଲ୍ଟା ହେଇଥିବା ବୋଧେ।
ହଁ।
ଏଠି କେତେଟା ବେଡ୍ ଲାଗିଛି?
100ଟା ଅଛି।
100ଟା ବେଡ୍ ଲାଗିଛି।
ହଁ।
ବୋଇଲେ ଆପଣ ପ୍ରଥମେ ଯେନ୍ ଚାଷଟା କଲେ, ଗଭର୍ଣ୍ଣମେଣ୍ଟରୁ କାଣା ସୁବିଧା ହେଇଥିଲା? ହର୍ଟିକଲଚର ଡିପାର୍ଟମେଣ୍ଟରୁ କିଏ କାଣା ଆସିଥିଲେ?
ହଁ, ଗଭର୍ଣ୍ଣମେଣ୍ଟରୁ ଏଡିଆଇ ଆଜ୍ଞା ମାନେ ଆସିଥିଲେ।
ଆଜ୍ଞା। ତାଙ୍କର ଆଡ଼ୁ କାଣା ସୁବିଧା ହେଇଛି ହେନ୍ତି?
ହଁ, ତାଙ୍କର ସବୁ ସୁବିଧା ଦଉଛନ୍ ସେମାନେ ବି।
ସବସିଡି ହିସାବେ? ସେମାନେ ଦଉଛନ୍, କୋଅପରେସନ୍ କରୁଛନ୍। ଆଉ ଯେତେବେଲେ ଆପଣଙ୍କର ଛତୁଟା ବାହାରୁଛେ, ସେ ଟାଇମ୍ରେ ଚାଷୀ ଆଉଛନ୍ କି ନିଜେ ନେଇକିରି ବିକ୍ରି କରିବାକୁ ପଡୁଛି?
ଚାଷୀମାନେ ବି ଆସୁଛନ୍ ଆଉ ନିଜେ ନେଇକରି ବି ଦେବାର୍ ପଡ଼ୁଛି ତାମାନେ।
ବୋଇଲେ ଏଠୁ ଯେମାନେ ନେଇକି ଯାଉଛନ୍, କେତେ ରେଟ୍ ଚାଲିଛେ?
ରେଟ୍ ତାମାନେ ବର୍ତ୍ତମାନ ତ 280, 290 ଯାଉଛି ଇହାଦେ।
ଯେନ୍ଟାକି ମାର୍କେଟରେ 400 ଟଙ୍କା ଚାଲିଛେ।
ହଁ।
ବୋଇଲେ କହିବାକୁ ଗଲେ 15 ଦିନ ଘାଏ ଲେଖାନ୍ ବାହାରୁଛେ ଛତୁ।
ନାଇଁ, ଡେଲି ବେସିସ୍ରେ ବାହାରୁଛି ତାମାନେ।
ଓ, ଡେଲି ବେସିସ୍ରେ।
ହଁ।
ଆଜି ତୁଲାତୁଲି କରିଥିଲେ?
ହଁ।
କେତେ କିଲୋ ବାହାରିଥିଲା ଆଜି?
ଆଜି 30 କିଲୋ ବାହାରିଥିଲା ଆଜି।
କେତେବେଲେ ତୁଲନ୍ତି ଆଜ୍ଞା?
ସକାଳୁ ତୁଲବାର ପଡ଼ୁଛି ତାମାନେ।
ସକାଳୁ ତୁଲବାକୁ ପଡ଼ୁଛି। ବୋଇଲେ ଛତୁଟା ଏଇଟା କେମିତି ଭାଙ୍ଗିଦେଲେ ହେସି ନା ତାକେ ମେସିନ୍ ସାହାଯ୍ୟରେ କାଟବାକେ ପଡ଼ୁଛି?
ନିଜର ହାତ ସାହାଯ୍ୟରେ କିନି କାଟବା ପଡ଼ବା ତାମାନେ ତାକେ।
ହଁ, ହଁ।
ପାଇପ୍ ତାମାନେ ଗରମକେ କଣ୍ଟ୍ରୋଲ କରବାର୍ ଲାଗି ତାମାନେ ପାଏନ୍ ସ୍ପ୍ରେ କରାହେସି ତାମାନେ ଏଥି ଏଇଟା।
ଓ, ଏଇଟା ପାଇପ୍ ଲାଇନ୍ ଯାଇଛି, ପାଣି ଲାଇନ୍ ଯାଇଛି ଏଇଟା।
ଏହା ଟେମ୍ପରେଚର ବେଶୀ ବଢ଼ଲାନ ଇହାଦେ, ତାହାକେ କଣ୍ଟ୍ରୋଲ କରବାର୍ ଲାଗି ଏଇଟା ପାଇପ୍ ଲାଇନ୍ ବିଛା ହେଇଛେ ତାମାନେ।
ବୋଇଲେ କହିବାକୁ ଗଲେ ସବୁବେଲେ ଓଦା ରହିବାର କଥା ଆଜ୍ଞା। ଆରେ ଏଇ ଛତୁରେ ଆଉ କାଣା ହେନ୍ତା ପୋକ ଫୋକ କି ସାଇଡ୍ ଏଫେକ୍ଟିଂ କାଣା ଅଛି କି?
ହଁ, ତାମାନେ ବିଶୋଧନ ଭଲ୍ ନି ହେଲା ବେଲେ ଇ ଜାଲ୍ ମାନେ ମାରି ଯାସି ଆଉ ଖରାପ ହେଇଯାସି ବେଲ୍ ମାନେ କିନି।
ହଁ, କୁହି ଯାଉଛି।
କୁହି ମାନେ ବି ଯାଉଛେ।
ବୋଇଲେ ତାର୍ ପାଇଁ ଭ୍ୟାକ୍ସିନ୍ କାଣା ହେନ୍ତି କାଣା ଦିଆ ହେସି?
ନାଇଁ, ହେନ୍ତା ସେପାରେଟ୍ କିଛି ଦେବାର୍ ନି ପଡ଼େ। ବିଶୋଧନ ତାମାନେ କରବାର୍ ପଡ଼ବା, ଯେତେବେଳେ ନଡ଼ାକେ ଆମେ ବୁତରାସୁଁ 12 ଘଣ୍ଟା, ସେ ଟାଇମ୍ରେ ବାଭିଷ୍ଟିନ୍ ଦେଇକରି ବିଶୋଧନ କରବାର୍ ପଡ଼ଲେ କିଛି ଅସୁବିଧା ନି ହୁଏ।
ଆଉ ଏଇ ଯେନ୍ ନେଟ୍ଟା ଦିଆହେଇଛି, ନେଟ୍ କାଇଁଥିରେ ଦିଆହେଇଛି? ଛାଇରେ ରହିବାର୍
ତାମାନେ ଭିତରେ ତାମାନେ ବେଶୀ ଗରମ ପବନ ନି ପଶବାର୍ ଦିଆହେଇଛେ ତାମାନେ।
ହଁ। ଆଉ ଏଇଟା ଯେନ୍ଟା ପାଣି ଲାଇନ୍ଟା?
ୟା ମାନେ ମାନେ ଗରମ ନି ହେବା ତାମାନେ ସିଷ୍ଟମ୍ କରାହେଇଛି ଏଇଟା ତାମାନେ।
ଟ୍ୱିଙ୍କଲ ସିଷ୍ଟମ୍ ବୋଧେ। ମାନେ ପାଣିରେ ଭିଜା ହେଉଛି।
ହଁ।
ବୋଲେ ଏଇଟା ଆଉ ଏମିତି ପ୍ରୋଜେକ୍ଟ କେତେଟା ଅଛି?
ଆମର ଏନ୍ତା ତାମାନେ ଆଠଟା ଖଣ୍ଡେ ଅଛି ତାମାନେ।
ଆଠଟା ପ୍ରୋଜେକ୍ଟ ଅଛି। ବୋଲେ ଗୋଟେ ଗୋଟେ ପ୍ରୋଜେକ୍ଟରେ ଆପଣଙ୍କର 200ଟା ଖଣ୍ଡେ ବେଡ୍ ଲାଗିପାରୁଛି। ଠିକ୍ ଅଛି। ଆଉ ଏଠି କିଏ କିଏ କୋଅପରେସନ୍ କରୁଛନ୍ତି?
ହର୍ଟିକଲଚର, ଏଗ୍ରିକଲଚର ଆଜ୍ଞା ମାନେ ସବୁ ଆସନ୍, କୋଅପରେଟ୍।
ଆଉ ଘରର ଲୋକ ସମସ୍ତେ?
ଘରର ଲୋକ ମାନେ ବି ଆସନ୍, ନିଜେ ମିଶିକିରି କରୁଛନ୍ ଆମେ।
ବୋଲେ ଭଇଁସା କହିବାକୁ ଗଲେ ଏଇନା ପାଟଣାଗଡ଼ରୁ କେତେ କିଲୋମିଟର ହେବ?
ପାଟଣାଗଡ଼ 10 କିଲୋମିଟର ହେବ।
ପାଟଣାଗଡ଼ରୁ 10 କିଲୋମିଟର। ରାତିରେ ଏଇନା ରହୁଛନ୍ତି?
ହଁ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।